କେନ୍ଦୁଝର ତଥା ଘଟଗାଁ ବ୍ଲକର ଏକ ପ୍ରମୁଖ ବ୍ୟାବସାୟିକ ପେଣ୍ଠସ୍ଥଳୀ ହେଉଛି ଢେଙ୍କିକୋଟ୍। ପ୍ରତିଦିନ ଏହି ରାସ୍ତା ଦେଇ ବିଭିନ୍ନ କାରବାର ପାଇଁ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଢେଙ୍କିକୋଟ୍ ଦେଇ ଯାଇଥିବା ୨୧୫ ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ଗାୟତ୍ରୀ ପ୍ରାଇଭେଟ୍ ଲିମିଟେଡ୍କୁ ଦାୟିତ୍ବ ଦିଆଯାଇଥିଲା। ଗାୟତ୍ରୀ ପ୍ରାଇଭେଟ୍ ଲିମିଟେଡ୍ କାମ ଆରମ୍ଭ କରିବାର ୨ ବର୍ଷ ମଧ୍ୟରେ ୬୦ ଭାଗ ନିର୍ମାଣ କାମ ସରିଛି। ଢେଙ୍କିକୋଟ୍ ମାର୍କେଟରେ ମଧ୍ୟ ଓଭରବ୍ରିଜ୍ ନିର୍ମାଣ ହୋଇଛି, କିନ୍ତୁ ଏହି ରାସ୍ତା ଓ ଓଭରବ୍ରିଜ୍ ନିର୍ମାଣ କାମ ଅଧପନ୍ତରିଆ ହୋଇ ରହିଛି। ଦୁଇ ପାଖରେ ଥିବା ସର୍ଭିସ୍ ରୋଡ୍କୁ କେବଳ ମାଟି ପକାଇ ଦେଇ କମ୍ପାନୀ ଏଠାରୁ ଛୁ ମାରିଛି। ଏଥିଯୋଗୁଁ ଢେଙ୍କିକୋଟ୍ ବଜାରରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ମୃତାହତ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଓ ଲୋକେ ଏହାକୁ ନେଇ ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନ ଉପରେ କିଛି ପ୍ରଭାବ ପଡ଼ିନଥିଲା। ଏଥିପାଇଁ ଏବେ ହ୍ବାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ସ୍ବର ଉତ୍ତୋଳନ କରିଛନ୍ତି ଢେଙ୍କିକୋଟ୍ ବାସିନ୍ଦା।
ଚାଷୀମାନଙ୍କୁ ନେଇ ଏବଂ ବ୍ୟବସାୟୀମାନଙ୍କୁ ନେଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ଢେଙ୍କିକୋଟର ଏକ ସ୍ୱତନ୍ତ୍ର ପରିଚୟ ରହିଅଛି। ଗାୟତ୍ରୀ କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଏନ୍ଏଚ୍ଆଇର ଅବହେଳା ପାଇଁ ଆଜି ଢେଙ୍କିକୋଟ ଶ୍ରୀହୀନ ହୋଇପଡ଼ିଛି। ଓଭରବ୍ରିଜ୍ କମ୍ପ୍ଲିଟ୍ କରିଦେଇ ଟୋଲଗେଟ୍ରେ ଟୋଲ୍ ଆଦାୟ କରିବାରେ କମ୍ପାନୀ ବ୍ୟସ୍ତ ରହିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସର୍ଭିସ୍ ରୋଡ୍କୁ ଅସମ୍ପୂର୍ଣ୍ଣ କରି ଗାୟତ୍ରୀ କମ୍ପାନୀ ଏଠାରୁ ଛୁ ମାରିଛି। ସାଧାରଣ ନାଗରିକ ଏବଂ ଏଠାକାର ବାସିନ୍ଦା ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ଏଠାରେ ଦୁର୍ଘଟଣା ବଢ଼ି ଚାଲିଛି। ସରପଞ୍ଚ ଏବଂ ସାଧାରଣ ନାଗରିକ ଏହାକୁ ବିରୋଧ କରି ମଝିରେ ମଧ୍ୟ ଆମରଣ ଅନଶନରେ ବସିଥିଲେ, କିନ୍ତୁ କୌଣସି ସମାଧାନର ବାଟ ବାହାରି ନାହିଁ। ମୁଁ ଆଶା କରୁଛି, ନ୍ୟୁଜ୍ 7ର ଏଇ ହ୍ୱାଟ୍ସଆପ୍ ରିପୋର୍ଟର ଜରିଆରେ ନିଶ୍ଚିତ ଭାବରେ ଏହାର ସମାଧାନର ବାଟ ବାହାରିବ।
ଠିକ୍ ସମୟରେ ରାସ୍ତା ତିଆରି କରିନାହାନ୍ତି, ରଙ୍ଗ ୱେରେ ଗାଡ଼ି ମଟର ଯିବା ଆସିବା କରୁଛି, ତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। କିଏ ମଦ ପିଇକି ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି। ଯଦି ଠିକ୍ ସମୟରେ ରାସ୍ତା କାମ ଯଦି ସାରିଥାନ୍ତେ, ଗାଡ଼ି ଯଦି ଠିକ୍ ରୁଟ୍ରେ ଯାଉଥାନ୍ତା, ରଙ୍ଗ ୱେରେ ଯାଉନଥାନ୍ତା, ତାହେଲେ ଆକ୍ସିଡେଣ୍ଟ ପରିମାଣ କମିଯାଇଥାନ୍ତା। ଆଉ ଆମର ଢେଙ୍କିକୋଟର ଯେଉଁ ତଳେ ଯେଉଁ ଉପରେ ଏନ୍ଏଚ୍ କରିଦେଲେ, ତଳେ ରାସ୍ତା ରହିଲା, ତଳ ରାସ୍ତାକୁ ବି କମ୍ପ୍ଲିଟ୍ କରିନାହାନ୍ତି। ଫଳରେ ଆମର ଯେଉଁ ବ୍ୟବସାୟୀ ଅଛନ୍ତି, ପରିବା ବେପାର କରୁଛନ୍ତି, କ'ଣ କରୁଛନ୍ତି, ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଉଛି, ପାଣି ଜମି ଯାଉଛି, ତାଙ୍କର ସବୁ ପରିବା ପତ୍ର ଧରି ସେମାନେ ପୁଣି ଯାଉଛନ୍ତି, ଅଲଗା ଜାଗାରେ ରଖୁଛନ୍ତି, ପୁଣି ଆସି ବସୁଛନ୍ତି। ବହୁତ ହୀନସ୍ତା ହେବାକୁ ପଡୁଛି।
ଯେଉଁଠି ଏଠି ମାସ ମାସ ଧରି ଷ୍ଟ୍ରିଟ୍ ଲାଇଟ୍ ତାର ଜଳୁନି, କିନ୍ତୁ ସେମାନେ ଅନାବଶ୍ୟକ ଭାବେ ଟୋଲ୍ ଆଦାୟ କରୁଛନ୍ତି। ଏନ୍ଏଚ୍ଆଇ ଆଉ ଯେଉଁ ଆମର ଠିକା ସଂସ୍ଥା ଥିଲା, ସେ ବି ଠିକ୍ ଭାବରେ କମ୍ପ୍ଲିଟ୍ କରୁନି।
ଢେଙ୍କିକୋଟରେ ୨୧୫ ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ନେଇ ହ୍ବାଟ୍ସଆପ୍ ମାଧ୍ୟମରେ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କିତ ଖବର ଆମକୁ ପଠାଇଛନ୍ତି ଦିନେଶ କୁମାର ମିଶ୍ର।